ସତ ପ୍ରେମ ପଛରେ କେବେ ବି ଦୌଡ଼ିବାକୁ ପଡ଼ିନଥାଏ, ଆଉ ଯାହା ପଛରେ ଦୌଡ଼ିବାକୁ ପଡ଼ିଥାଏ ତ ବୁଝିନିଅ କି ସେ ପ୍ରେମ କେବେ ସତ ନୁହଁ। ଯେଉଁଠି ଆପଣଙ୍କୁ ଦୁଃଖ ମିଳେ, କଷ୍ଟ ମିଳେ, ଯଦି କାହାକୁ ସମୟ ମାଗିବାକୁ ପଡ଼େ ଟିକେ କଥା ହେବା ପାଇଁ, ତ ସେ କେବେ ସତ ପ୍ରେମ ହୋଇନଥାଏ। ଏ ପାଞ୍ଚଟି କଥା କେବଳ ପ୍ରକୃତ ପ୍ରେମରେ ହୋଇଥାଏ, ହୁଏ ସେ ଆପଣଙ୍କ ତରଫରୁ ହଉ କିମ୍ବା ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ତରଫରୁ ହଉ। ଯେଉଁଠି ସତ ପ୍ରେମ ହେବ, ସେଠି ଏ ପାଞ୍ଚଟି କଥା ନିଶ୍ଚିନ୍ତ ଦେଖିବାକୁ ମିଳିବ। ପ୍ରଥମ କଥା, ଆପଣ ସେ ମଣିଷ ପାଖରେ କେବେ ବି ବୋର୍ ହେବେ ଯାହାକୁ ଆପଣ ସତରେ ପ୍ରେମ କରୁଥିବେ। ଆପଣ ଏକ ଘଣ୍ଟା କଥା ହୁଅନ୍ତୁ କି ଦିନ ସାରା କଥା ହୁଅନ୍ତୁ ତାଙ୍କ ସହ, ଯେତେ କଥା ହେଲେ ବି ଆପଣଙ୍କୁ କମ୍ ହିଁ ଲାଗିବ। ଦିନ, ମାସ, ବର୍ଷ ଯେତେ ବି ଚାଲିଯାଉ, କିନ୍ତୁ ଯାହାକୁ ଆପଣ ସତ ପ୍ରେମ କରୁଛନ୍ତି ଆଉ ଯେ ଆପଣଙ୍କୁ ସତରେ ପ୍ରେମ କରୁଛି, ସେ ଆପଣଙ୍କ ସହ ଆଉ ଆପଣ ତାଙ୍କ ସହ କେବେ ବି ବୋର୍ ହୋଇପାରିବେନି। ଦ୍ୱିତୀୟ କଥା, ତୁମକୁ ତାଙ୍କର ଷ୍ଟ୍ରଙ୍ଗ କନେକ୍ସନର ଅନୁଭବ ହେବ। ହୋଇପାରେ ବର୍ଷେ ହେଉ, ମାସେ ହେଉ କିମ୍ବା କିଛି ଦିନ ହେଉ, କିନ୍ତୁ ଆପଣଙ୍କୁ ତାଙ୍କ ସହ ରହିକି ଏମିତି ଫିଲିଂ ହୋଇଥାଏ ଯେମିତି ତାଙ୍କ ସହ ତୁମର ବହୁତ ପୁରୁଣା ସମ୍ପର୍କ ଅଛି। ଆଜି ଯେଉଁ ସଂଯୋଗ ଆପଣଙ୍କୁ ତାଙ୍କଠୁ ଅନୁଭବ ହୋଇଥାଏ, ସେ ଅନୁଭବ ଦୁନିଆର କୌଣସି ବି ବ୍ୟକ୍ତିଙ୍କ ପାଖରେ ଆପଣଙ୍କୁ କେବେ ବି ହୋଇନଥାଏ। ତୃତୀୟରେ, ଆପଣଙ୍କୁ ସେ ମଣିଷ ଆଗରେ କିଛି ଫିଲ୍ଟର ଲଗେଇବାକୁ ହିଁ ପଡ଼େ ନା। ଆପଣ ଯେମିତି ଅଛନ୍ତି ସେମିତି ତାଙ୍କୁ ଭଲ ଲାଗିଥାନ୍ତି। କାହିଁକି ନା ଯେଉଁଠି ସତରେ ପ୍ରେମ ହୋଇଥାଏ ନା, ସେଠି ମଣିଷ ଭିତରେ ଦୁନିଆ ସାରାର ଆକର୍ଷଣ ଆସିଯାଇଥାଏ। ଯେଉଁ ମଣିଷକୁ ଆପଣ ପ୍ରେମ କରନ୍ତି ନା, ସେ ମଣିଷ ଆପଣଙ୍କୁ ଦୁନିଆର ସବୁଠୁ ସୁନ୍ଦର ମଣିଷ ଲାଗିଥାଏ। ଯଦି ଲାଗୁନି ତ ଏକଥା ବୁଝିନିଅ କି କୋଉଠି ନା କୋଉଠି ଆପଣଙ୍କ ପ୍ରେମରେ ଊଣା ଅଛି। ତ ସେଥିଲାଗି ଆପଣ ଯେମିତି ବି ଅଛନ୍ତି, ସେ କେବେ ବି ଆପଣଙ୍କୁ ବଦଳେଇବାକୁ ଚାହିଁବନି। ତାଙ୍କୁ ଆପଣଙ୍କ ସବୁ କଥା ଭଲ ଲାଗିବ। ଆପଣ ଯେମିତି ଅଛନ୍ତି ସେ କାରଣରୁ ତ ତାକୁ ସତରେ ପ୍ରେମ ହୋଇଛି। ସେ ମଣିଷ ଆଗରେ ଆପଣଙ୍କୁ ମିଛ କହିବା କିଛି ବି ଦରକାର ନାହିଁ। ଆପଣ ଯାହା ବି ହୁଅନ୍ତୁ, ଯେମିତି ବି ହୁଅନ୍ତୁ, ତାଙ୍କୁ ଭଲ ହିଁ ଲାଗିବେ। ଚତୁର୍ଥରେ, ଆପଣ ସବୁବେଳେ ତାଙ୍କ ବିଷୟରେ ହିଁ ଭାବୁଥିବେ। ଏବେ ଆପଣ ମୋ କଥା ଶୁଣିଲା ବେଳେ ଯାହା ବିଷୟରେ ଭାବୁଛନ୍ତି, ବୁଝିନିଅ କି ସେ ହିଁ ହେଉଛି ଆପଣଙ୍କ ପ୍ରକୃତ ପ୍ରେମ। ଆପଣ କେଉଁଠି କିଛି ଦେଖ କିମ୍ବା କେଉଁଠି କିଛି ଶୁଣ, ସେ ସମୟରେ ଆପଣଙ୍କୁ ଯାହା କଥା ବି ବାରମ୍ବାର ମନେ ପଡ଼େ, ସବୁବେଳେ ମନେ ପଡ଼େ, ବୁଝିନିଅ କି ସେ ହିଁ ହେଉଛି ଆପଣଙ୍କ ପ୍ରକୃତ ପ୍ରେମ। ଆଉ ଆପଣ ବି ତାଙ୍କ ପ୍ରକୃତ ପ୍ରେମ, ଯଦି ସେ ଆପଣଙ୍କ ବିଷୟରେ ସବୁବେଳେ ଭାବୁଥାନ୍ତି ତ। ପଞ୍ଚମରେ, ଯେତେବେଳେ କାହାକୁ କାହା ସହ ସତ ପ୍ରେମ ହୋଇଯାଇଥାଏ ନା, ତ ସେ ମଣିଷ ସେ ମଣିଷର ସାଙ୍ଗ ଜୀବନ ସାରା ପାଇଁ ଚାହିଁଥାଏ। ସେ ତାକୁ ନିଜ ପରିବାର ବନେଇବା ପାଇଁ ଚାହିଁଥାଏ, ନିଜ ପରିବାର ସହ ମିଶେଇବାକୁ ଚାହିଁଥାଏ। ସେ ମଣିଷ ତାର ଭବିଷ୍ୟତ ଆଉ ତାର ପୁରା ଜୀବନ ସେ ଜଣଙ୍କ ସହ ହିଁ ଦେଖିଥାଏ। ସେ ଜଣଙ୍କ ସହ ସେ ତା ଭବିଷ୍ୟତର ସ୍ୱପ୍ନ ଦେଖିଥାଏ। କିଛି କିଛି ସମ୍ପର୍କରେ ଯଦି ଆପଣଙ୍କୁ ଆପଣଙ୍କ ଭବିଷ୍ୟତ ଅସୁରକ୍ଷିତ ଲାଗୁଛି, ଆପଣଙ୍କୁ ଲାଗୁଛି କି ସେ ଭବିଷ୍ୟତକୁ ନେଇ ଆପଣଙ୍କ ସହ ପ୍ରତିଶ୍ରୁତିବଦ୍ଧ ନୁହଁ, ତ କେଉଁଠି ନା କେଉଁଠି କିଛି ନା କିଛି କମ୍ ନିଶ୍ଚିନ୍ତ ଅଛି। କାହିଁକି ନା ଯେଉଁଠି ସତ ପ୍ରେମ ହୋଇଥାଏ ନା, ସେଠି ତାଙ୍କ ବର୍ତ୍ତମାନ ବି ଆପଣ ହୋଇଥାନ୍ତି ଆଉ ତାଙ୍କ ଭବିଷ୍ୟତ ବି ଆପଣ ହୋଇଥାନ୍ତି। ମୁଁ ଏ ଯେଉଁ ପାଞ୍ଚଟି କଥା କହିଲି, ଏ ପାଞ୍ଚଟି କଥା କେବଳ ସେଇଠି ଘଟେ ଯେଉଁଠି ପ୍ରକୃତ ପ୍ରେମ ହୋଇଥାଏ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୁଁ ପୁଣି ଦେଖାହେବି ଆପଣମାନଙ୍କ ସହ ପୁଣି ଏକ ନୂଆ ମୋଟିଭେସନାଲ ଭିଡ଼ିଓ ସହ। ସେ ଯାଏ ବିଦାୟ ଦିଅନ୍ତୁ। Thank you. Jay Jagannath.